ଅଛନ୍ତି, କିଛି ନାହିଁ, ମୁଷ୍ଟିମେୟ ଗୋଷ୍ଠୀ, କୁଚକ୍ରୀ ଗୋଷ୍ଠୀ। କେନ୍ଦ୍ର ପାଟକୁରାରେ ଅତନୁ ସବ୍ୟସାଚୀଙ୍କର ଲୋଭ ଥିଲା।
କଣ ମହାକାଳପଡ଼ା ପରେ ପୁଣି ପାଟକୁରା?
ସିଏ ହଁ, ମହାକାଳପଡ଼ାରେ ଯେତେବେଳେ ମାଡ଼ ଖାଇଲେ, ସେଠୁ ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିଦେଲେ, ସେ ପାଟକୁରାକୁ ଆସିଲେ।
ସେଇ ଲୋଭର ଶିକାର ହେଲେ।
ଶିକାର
ନବୀନ ବାବୁ ଠିକ କରିଛନ୍ତି ନା ଭୁଲ କରିଛନ୍ତି?
ସମ୍ପୂର୍ଣ୍ଣ ଭୁଲ। ନବୀନ ପଟ୍ଟନାୟକଙ୍କ ପାଖରେ ଆମେ 27 ବର୍ଷ ହେଲା ଥିଲୁ। ନବୀନ ପଟ୍ଟନାୟକ ଶଙ୍ଖ କ'ଣ ନବୀନ ବାବୁ ଜାଣନ୍ତିନି। ଖାଲି ଆଇଲେ, ଆଇନ ତା ବାଟରେ କାର୍ଯ୍ୟ କରିଗଲା, ଦସ୍ତଖତ କରିଦେଲେ, ଚେୟାରରୁ ଉଠିଲେ, ଚାଲିଲେ। ଭିତରେ କହିଲେ କିଛି ଦିନ ଆମକୁ ଆଜ୍ଞା ଟାଇମ୍ ଦିଅନ୍ତୁ। ତାପରେ ଆମେ ଆଉ କ'ଣ କହିବୁ? ବଡ଼ ବଡ଼ିଆ ଲୋକ ଆମେ ଆଜ୍ଞା ଆସିଥିଲୁ ନ୍ୟାୟ ମାଗେ ଆଜ୍ଞା। ସମୟ ନଦେଲେ ଏହା ପାଇଁ ଆନ୍ଦୋଳନ କରାଯିବ। ପାଟକୁରାରେ ମାନେ ବିଜୁ ଜନତା ଦଳକୁ ପୁରେଇ ଦିଆଯିବ ନାହିଁ ଯେ ପର୍ଯ୍ୟନ୍ତ।
ଆ ପରେ ଶଙ୍ଖ ଭବନ ପରେ ପୁଣି ପାଳି ପଡ଼ୁଛି, ଯଦି ବିଚାର ନ ହୁଏ ନବୀନ ନିବାସ ଘେରାଉ ହେବ। ଏହିପରି ନବୀନ ନିବାସରେ ମଧ୍ୟ ଖୁବ୍ ନିକଟରେ ଆମେ ମଧ୍ୟ ଯୋଗାଯୋଗରେ ରହିବୁ। ଆମର ପୁନର୍ବିଚାର କେବେ କରୁଛନ୍ତି, ଆମ ପୁଣି ଡାକି ଆର ବିଚାର କରିବାକୁ ନିଷ୍ପତ୍ତି ନେଉଛନ୍ତି।
ମହାଶୟ ଆଜ୍ଞା କୁହନ୍ତୁ, ଆପଣ ଅରବିନ୍ଦଙ୍କ ସହିତ ଅଛନ୍ତି ନା ବିଜୟ ମହାପାତ୍ରଙ୍କ ସହିତ ଅଛନ୍ତି?
ଆମେ ଅରବିନ୍ଦ ମହାପାତ୍ରକୁ ଚିହ୍ନେଇଥିଲେ ଆମକୁ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଅରବିନ୍ଦଙ୍କୁ ଶଙ୍ଖ ଚିହ୍ନ ଦେଇ ପଠାଇଥିଲେ। ଆମେ ସେଇ ଶଙ୍ଖ ଚିହ୍ନରେ ତାଙ୍କ ପାଇଁ ଲାଗିକିରି ଜିତେଇଲୁ ତାଙ୍କୁ। ତାପରେ ଯେତେବେଳେ ସିଏ ପୁରା ରାଇଜ୍ କଲେ, ଲୋକଙ୍କ ସେବାରେ ଲାଗିଲେ, ସେତେବେଳେ କୁଚକ୍ରି କ'ଣ କଲେ? ମହାକାଳପଡ଼ାରେ ଯେତେବେଳେ ଦେଖିଲେ 50,000 ଭୋଟରେ ହାରୁଛନ୍ତି, ତାଙ୍କର ଆଉ ସ୍ଥିତି ନାହିଁ, ସିଏ ବାଧ୍ୟ ହେଇକିରି ଅତନୁ ସବ୍ୟସାଚୀ ନାୟକ ଲୋଭ ଆଉ ସେଠି ତ ମହାକାଳପଡ଼ା ବିଦେଶ, ମହାକାଳପଡ଼ା ତାଙ୍କର ହେଉଛି, ତାଙ୍କ ଘର ହେଉଛି ପାଟକୁରା ପ୍ରପର ଛାତି ଉପରେ ହେଉଛି ଅତନୁଙ୍କର।
ଆଉ ତାଙ୍କର ଅତନୁ ବାବୁଙ୍କର ଯେଉଁ ଭାଇ ତାକୁ ଟିକେଟ୍ ଦେବା ପାଇଁ ଚାହୁଁଥିଲେ, ତାଙ୍କ ସାଙ୍ଗରେ ଜଣେ ଲେକ୍ଚର ବୁଲୁଛନ୍ତି। ସିଏ କ'ଣ କଲେ? ମୁଁ ତ ଆଜି ଆପଣଙ୍କ ମାଧ୍ୟମରେ ରାଜ୍ୟ ସ୍ତରର ଏଠି ତ ହେଉଛି, ଆପଣଙ୍କୁ ଅପିଲ କରୁଛି, ଅନୁରୋଧ କରୁଛି ଏ ରାଜ୍ୟ ସରକାରଙ୍କୁ। ତାଙ୍କ ଭାଇ ଶେଷ ମୁହୂର୍ତ୍ତରେ ସମବାୟ ମନ୍ତ୍ରୀ ଥିଲେ, ସିଏ ତାଙ୍କ ଭାଇକୁ ନେଇକି ସେ ଯେଉଁ ନେଇକି ଯେଉଁ ସମବାୟ ଗୁଡ଼ାକ ନୂଆ ଖୋଲି ନାହାନ୍ତି, ସବୁ ପଇସା ନେଇକି ଖୋଲିଛନ୍ତି। ଆଜି ଟିକେ ତଦନ୍ତ ହେଉନା, କାହାରି କାଗଜପତ୍ର ଠିକ୍ ନାହିଁ। ତେଣୁ ସିଏ ସମସ୍ତଙ୍କୁ କହିଲେ ତମେ ଭୋଟ କାଟ, ବୁଲି ବୁଲି କହିଲେ। ଏଥିରେ କ'ଣ ଅଛି? ଉପରେ ଏଇଟା ପାଟକୁରା ଲୋକ ସମସ୍ତେ ଜାଣିଛନ୍ତି, କିଛି ଅସୁବିଧା ନାହିଁ। ଆଉ ଆଜି ଆସିକି ଭଦ୍ରଲୋକ ଦେଖାଉଛନ୍ତି, ବାହାସ୍ଫୋଟ ମାରୁଛନ୍ତି, କ'ଣ ଅଛି? ଆମେ ଯଦି ନ ଖଟିଛୁ, ତମେ କହୁନ ଆମେ ଖଟିନୁ?
ତାହେଲେ ଆପଣ ବିଧାୟକକୁ ଭରସା କଲେନି ନବୀନ ବାବୁ, ହାରି ଯାଇଥିବା ନେତାଙ୍କୁ ଭରସା କଲେ, କଥା ଶୁଣିଲେ।
ହଁ?
ନବୀନ ବାବୁ ହାରି ଯାଇଥିବା ନେତାଙ୍କ କଥାରେ ପଡ଼ିଲେ, କିନ୍ତୁ ବିଧାୟକଙ୍କ କଥା ଶୁଣିଲେନି, ଭରସା କଲେନି।
ମୁଁ ସେଇ କଥା ଆଜ୍ଞା କହିଲି, ର ସେଇ କଥା ମୁଁ ପ୍ରଥମେ କହିଲି। ଆମେ କହିଥିଲୁ ଅରବିନ୍ଦ ମହାପାତ୍ରଙ୍କୁ ଟିକେଟ୍ ଦେବା ପାଇଁ, ଆମେ କହିଥିଲୁ କି? ଆପଣ କ'ଣ ପାଇଁ ଆମେରିକାରୁ ତାକୁ ଚାକିରି ଛଡ଼େଇକି ଏଠିକି ଆଣିଥିଲେ? ସିଏ ଆସିକି ଏଠି ଆପଣ ଟିକେଟ୍ ଦେଲେ। ଯେଉଁଦିନ ଦଳରେ ମିଶାଇଲେ ସେଦିନ ସିଏ ତମର ପାଦ ଛୁଇଁଲା ନବୀନ ବାବୁଙ୍କର, ଏବଂ ନବୀନ ବାବୁ କହିଲେ ବାପାଙ୍କୁ କହିବ ମୋର ଶୁଭେଚ୍ଛା ଅଛି। ଆମେ ଜାଣିଲୁ ଯାହା ହଉ ଗୋଟେ ସବୁ ଆ ଭିତରେ ଯେଉଁ ଦ୍ୱନ୍ଦ୍ୱ ଥିଲା ସବୁ ଯାହା ହଉ ତୁଟିଗଲା ଏବଂ ଆମେ ତାଙ୍କୁ ଭୋଟ ଦେଲୁ। ଯଦି ସିଏ, ଆମେ ସେଦିନ ଭାବିଲୁ ଇଏ ବୋଧେ ନବୀନ ବାବୁଙ୍କର ପୁଅ ଭଳିଆ ମାନେ ତାଙ୍କ ପାଖରେ ରହିବ, କିନ୍ତୁ ଯେତେବେଳେ ତାକୁ ତମେ ସସ୍ପେଣ୍ଡ କଲ କି କ'ଣ କଲ, ସେ ଦୋଷ କରିଥିଲା। ବିଧାନସଭାରେ ବି ତମେ ତିନି ତିନି ଥର ପାଞ୍ଚ ପାଞ୍ଚ ଥର ତାଙ୍କର ଦେଖା ହେଇଥିବ, ତମକୁ ପଚାର ବାପା କେମିତି ଅଛନ୍ତି, କାହିଁ ତାଙ୍କୁ କହିଲନି ଆରେ ତତେ ମୁଁ ଟିକେଟ୍ ଦେଇଥିଲି ଭରସା, ତୁ କାହିଁ ମୋ ଲୋକଙ୍କୁ ହଇରାଣ କରୁଛୁ, କ'ଣ ପାଇଁ ମୋର ସେଠି ଦଳ ବଦନାମୀ ହେଉଛି, ପଚାରି ପାରିଥାନ୍ତେ କି ଦଳୀୟ ନେତୃତ୍ୱ ଯେଉଁମାନେ ରହିଲେ ସିନିୟର ନେତୃତ୍ୱ ପଚାରି ପାରିଥାନ୍ତେ। ତାକୁ ନ ପଚାରିକି ତମେ ସସ୍ପେଣ୍ଡ କଲ। ବାପର କ'ଣ ଅଧିକାର ନାହିଁ ପୁଅର ଦୋଷ ତୁ ଟିକେ ପଚାରିବା ପାଇଁ? କ'ଣ ପାଇଁ ତମେ ଏଇ ଆଜି ଏଭଳି ଅଭିନୟ କଲ? ତେଣୁ ଏଇଥିପାଇଁ ଆଜି ଆମର ପାଟକୁରାବାସୀଙ୍କର ସମସ୍ତଙ୍କର ସ୍ୱାଭିମାନରେ ନିଆଁ ଲାଗିଯାଇଛି। ତେଣୁ ସେଇଥିପାଇଁ ଆଜି ଆମେ ଏଠିକି ଆସିଛୁ ଏବଂ ଆଗାମୀ ଦିନରେ ଏହାର ପୁନର୍ବିଚାର ନହେଲେ ସମସ୍ତ ପାଟକୁରାବାସୀ ବସିକି ଯାହା ନିଷ୍ପତ୍ତି କରିବେ ତାହା ହେବ। ଧନ୍ୟବାଦ।